ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଏବେ 7ଟା ହେଇଗଲାଣି, ଏବେ ଉଠୁଛି। ପୁଅ ଏବେ ବି ଶୋଇଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ରେ ଆପଣମାନେ ବନି ରୁହନ୍ତୁ। ଆଜି ମୁଁ କ'ଣ କ'ଣ କରୁଛି। ଆଜି ତ ସଣ୍ଡେ, ଆଉ ଚାରିଆଡ଼େ ବାହାରେ ନା ବହୁତ କୁହୁଡ଼ି ହେଇଛି, ଆଜି ବି ବହୁତ କୁହୁଡ଼ି ହେଇଛି। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଏବେ ଉଠିଛି ତ କ'ଣ କ'ଣ କରୁଛି ସକାଳୁ, ତ ଚାଲନ୍ତୁ, ଆପଣମାନେ ବନି ରୁହନ୍ତୁ ଭିଡ଼ିଓରେ। ତ ଏଇଠି ପୁଅ ବି ଉଠି ଯାଇଛି। ପୁଅ ଉଠିକି କହୁଛି ସ୍କୁଲ ଯିବି। ଆଜି ତ ସଣ୍ଡେ, ଆଜି ଛୁଟି ଅଛି, ତ କହୁଛି ଆଜି ମୁଁ ସ୍କୁଲ ଯିବି। କହିଦେ ଗୁଡ଼୍ ମର୍ଣ୍ଣିଂ। ବଡ଼ ପାଟିରେ।
Good morning.
ଆପଣ ସମସ୍ତଙ୍କୁ।
ଆପଣ ସମସ୍ତଙ୍କୁ।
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 ଏବେ ଉଠିଛି ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଡେଲି ରୁଟିନରେ ଆପଣମାନେ ବନି ରୁହନ୍ତୁ। ତ ଏବେ ତ ଇଏ ଉଠିଲା, ୟାର ପାଣି ପିଆ ହେବ, ଗରମ ପାଣି। ତ ଗରମ ପାଣି କରିଦେବି, ପାଣି ପିଇ ସାରୁ, ତାପରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ତ ଚାଲନ୍ତୁ। ତ ଏଇଠି ମୋର ଝାଡ଼ୁ କରୁଛି, ଘରଟାକୁ ଝାଡ଼ୁ କରିଦେଉଛି। ଘର ଝାଡ଼ୁ କରିସାରିଲେ ପୁଣି ବହୁତ ସାରା କାମ ଅଛି। ପୁଅକୁ ଦେଖିପାରୁଥିବେ ଏପଟେ, ସେମାନେ କ୍ୟାମେରା ଦେଖିକି ସେ ଖାଲି ଏପଟ ସେପଟ ହେଉଛି। ଆଉ ଝାଡ଼ୁ କରିସାରେ, ତାପରେ ପୁଣି କିଚେନ୍ ସଫା କରିବି। ବହୁତ ସାରା କାମ ଅଛି। ତ ଆଗକୁ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଚାଲନ୍ତୁ, ବନି ରୁହନ୍ତୁ ଆପଣମାନେ ଭିଡ଼ିଓରେ। ପୁଅ ପାଇଁ ଖାଇବା ଆସିଗଲାଣି, ଆଳୁ ଭର୍ତ୍ତା ଆଉ ଚକୁଳି। ଆଉ ସବୁ କାମ ସରିଗଲାଣି, ଭାତ ବସେଇ ଦେଇଛି, ଏଇପଟେ ଭାତ ବସେଇ ଦେଇଛି। ଆଉ ଏପଟେ ଯେଉଁ ଆଳୁ ଭର୍ତ୍ତା ଦେଖିଲେ ଆପଣମାନଙ୍କୁ, ପୁଅ ଚକୁଳି ସାଙ୍ଗରେ ଖାଉଛି। ତ ଚାଲନ୍ତୁ, ପୁଣି ଦେଖା ହେଉଛି। ବହୁତ ସମୟ ପରେ କାମ ସରିଲା। ପୁଣି ଅଛି, ଭଜା ବସେଇଛି, ଭଜା କରୁଛି, ତ ସରିନି। ତ ମୁଁ ବ୍ରସ୍ କରିନି, 10ଟା ହେଇଗଲାଣି। ତ ଏବେ ବ୍ରସ୍ କରିବି, ଗାଧେଇବି। ଗାଧେଇ ସାରିଲା ମୁଁ ଆପଣମାନଙ୍କ ସହିତ ପୁଣି ଆସୁଛି, ଦେଖା ହେଉଛି ଗାଧେଇ ସାରିଲେ। ତ 10ଟା ହେଇଗଲାଣି, ଖାଇନି। ତ ଚାଲନ୍ତୁ, ପୁଣି ଦେଖା ହେଉଛି। ତ ଏଇଠି ମୁଁ ଗାଧୁଆ ପାଧୁଆ ରେଡ଼ି ହେଇକି ଆସିଗଲାଣି। ଆଉ ତା ଭିତରେ ପତି ପରମେଶ୍ୱର ଘରକୁ ଆସିଲେ ମାଛ ନେଇକି, ଆଉ ଚୁନା ମାଛ ଆଣିଛନ୍ତି। ବଡ଼ ମାଛ କିଛି ଅଛି ଆଉ ଚୁନା ମାଛ। ତ ଆଜି ଚୁନା ମାଛ କିଆ ହେବ। ତ ଚାଲନ୍ତୁ, ମୁଁ ତାକୁ ଧୋଇକି ହଳଦୀ ଲୁଣ ଲଗେଇ ସାରିକି ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଚାଲନ୍ତୁ। ଆଉ କାହାକୁ କାହାକୁ ଚୁନା ମାଛ ପସନ୍ଦ, କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ମୋ ପତି ପରମେଶ୍ୱରଙ୍କୁ ତ ବହୁତ ପସନ୍ଦ ଚୁନା ମାଛ। ଆଉ ଚାଲନ୍ତୁ, ଦେଖାହେଉଛି ପୁଣି। ତ ଏଇଠି ଦେଖନ୍ତୁ, ମୁଁ ଫ୍ରାଏ ବି କରିଲିଣି। ବଡ଼ ମାଛକୁ ଟିକେ ଟିକେ ହାଲକା ଫ୍ରାଏ କରିବି। ଆଉ ଏଠି ଚୁନା ମାଛ ଆମ୍ବୁଲ ସାଙ୍ଗରେ, ଖଟା ସାଙ୍ଗରେ କରିବି ଚୁନା ମାଛକୁ। ଆଉ ଏଇଠି ଦେଖନ୍ତୁ, ଟିକେ ହାଲକା ପୁରା ଫ୍ରାଏ କରୁଛି। ଆଉ ଏଠି ଫ୍ରାଏ କରିସାରିଲି, ତ ଚୁନା ମାଛ ପାଇଁ ତରକାରୀ କରୁଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଏଇଠି ମୋର ମସଲା କଷା ହେଇଗଲାଣି, ମୁଁ ଦେଖାଉଛି ଆପଣମାନଙ୍କୁ। ଏଠି ଦେଖନ୍ତୁ, ମସଲା କଷା ହେଇଗଲାଣି। ତ ଏଇଠି ଚୁନା ମାଛ କରୁଛି ମୁଁ। ଆଉ ଚୁନା ମାଛ କରିସାରିଲେ ଯେଉଁ ବଡ଼ ମାଛକୁ ଫ୍ରାଏ କରିଛି ତାକୁ ତରକାରୀ କରିବି। ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ତ ଯେମିତି ନର୍ମାଲ୍ ତରକାରୀ ସେମିତି ହିଁ କରୁଛି। ତ ଚାଲନ୍ତୁ, ଦେଖନ୍ତୁ, ଆପଣମାନେ ବନି ରୁହନ୍ତୁ ଭିଡ଼ିଓରେ।
ଏଇଠି ଚୁନା ମାଛ ହେଇଯାଇଛି, ଯେଉଁ ଆମ୍ବୁଲ ଖଟା ସାଙ୍ଗରେ କଲି। ତ ଏମିତି କରିଛି, ପୁରା ଶୁଖିଲା ଟାଇପ୍ର। ଆଉ ଏଇଠି ଯେଉଁ ବଡ଼ ମାଛ ଥିଲା, ସେ ବଡ଼ ମାଛ ବି ତରକାରୀ ହେଇଯାଇଛି। ଆଉ କେମିତି ଲାଗୁଛି କମେଣ୍ଟ କରିକି କହିବେ। ଆଉ ଚାଲନ୍ତୁ, ଆଜି ପାଇଁ ବହୁତ ଛୋଟ ବ୍ଲଗ୍ଟେ ଥିଲା। ଆଉ ପୁଣି ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ତ ଚାଲନ୍ତୁ, ବାଏ ବାଏ, ନମସ୍କାର,